ଗଜପତିରେ ଲୋପ ପାଇବାକୁ ବସିଲାଣି ବିରଳ ରକ୍ତ ଚନ୍ଦନ କାଠ। ଦୁର୍ମୂଲ୍ୟ ଗଛ କାଟି ନେଇ ଜଙ୍ଗଲ ଲଣ୍ଡା କରିଦେଲେଣି କାଠ ଦସ୍ୟୁ। 12,000 ଗଛ ଲଗାଇ ଜଙ୍ଗଲ ସୃଷ୍ଟି କରିଥିଲେ ପାରଳା ମହାରାଜା। ଏବେ ଆଉ ମାତ୍ର 1003ଟି ଗଛ ରହିଥିବା କହୁଛି ବନ ବିଭାଗର ତଥ୍ୟ। ପୂର୍ବ ବିଜେଡି ସରକାରରେ ସୁରକ୍ଷା ଅଭାବରୁ ବଢ଼ିଛି ଚନ୍ଦନ ତସ୍କରୀ।
ମହାରାଜା ସୃଷ୍ଟି କରିଥିଲେ ରକ୍ତ ଚନ୍ଦନ ଜଙ୍ଗଲ, ଯାହାକୁ ଲୁଟି ନେଇଛନ୍ତି ମାଫିଆ। ବିଦେଶ ବଜାରରେ ରକ୍ତଚନ୍ଦନର ଚାହିଦା ବେଶ ଅଧିକ, ଯେଉଁଥିପାଇଁ ଗଜପତି ଜିଲ୍ଲାରେ ହାତ ଗଣତି ଖୋଜିଲେ ମଧ୍ୟ ମିଳୁନାହିଁ ରକ୍ତଚନ୍ଦନ ଗଛ। ତେବେ ଗ୍ରାଉଣ୍ଡ ଜିରୋରୁ ଦେଖିବା ଏହି ରିପୋର୍ଟ।
ଚନ୍ଦନ କାଠ ଉପରେ ଦସ୍ୟୁଙ୍କ ଲୋଲୁପ ଦୃଷ୍ଟି। ଦିନ ଥିଲା ରକ୍ତ ଚନ୍ଦନ ଗଛରେ ଭରପୁର ଥିଲା ଗଜପତି ଜିଲ୍ଲା। ଏବେ କିନ୍ତୁ କାଁ ଭାଁ ଗଛ ରହିଛି। ପୁରା ଜଙ୍ଗଲ କାଟି ସଫା କରିଦେଲେଣି ମାଫିଆ। ବହୁମୂଲ୍ୟ ରେଡ୍ ସ୍ୟାଣ୍ଡଲ ବିଦେଶକୁ ଚାଲାଣ କରି କୋଟି କୋଟି ଟଙ୍କା କମାଇ ହେଉଛନ୍ତି ମାଲେମାଲ। ଜିଲ୍ଲାର ଗୋସାଣୀ ବ୍ଲକର ଲାବଣ୍ୟଗଡ଼ ଏବଂ ଗୁମା ବ୍ଲକର ନାମନଗଡ଼ ଅଞ୍ଚଳରେ ବେଧଡ଼କ ଚାଲିଛି ଚନ୍ଦନ କାଠ ଚୋରି। ଦୁର୍ମୂଲ୍ୟ ଜଙ୍ଗଲକୁ ସୁରକ୍ଷା ଦେବାରେ ବିଫଳ ବନ ବିଭାଗ।
ଅନେକ ଗଳା ବାଟ ଆନ୍ଧ୍ରପ୍ରଦେଶକୁ ରହିଛି ଏ ଅଞ୍ଚଳରୁ। ସେଇ ବାଟ ଦେଇ ଏଇ ରାତି ସମୟରେ ମାଫିଆମାନେ ତାକୁ ଚୋରି କରି ନେଇଯାଉଛନ୍ତି ଆନ୍ଧ୍ରପ୍ରଦେଶକୁ। ବହୁମୂଲ୍ୟ କାଠ ଔଷଧୀୟ ବ୍ୟବହାର ହେଉଛି, ଧର୍ମ କାର୍ଯ୍ୟରେ, ଆଧ୍ୟାତ୍ମିକ କାର୍ଯ୍ୟରେ ଏ ବ୍ୟବହାର ହେଉଛି, ନାନାଦି ଏଇ ଫର୍ଣ୍ଣିଚର ମଧ୍ୟ ସେଥିରେ କରାଯାଉଛି। କିନ୍ତୁ ତା'ର ରକ୍ଷଣାବେକ୍ଷଣ ପାଇଁ ଉପଯୁକ୍ତ ବ୍ୟବସ୍ଥା ହେଇଛି ବୋଲି ଆମେ ମନେ କରୁନୁ।
ନୂଆ ସରକାରଙ୍କୁ ମୁଁ ଅନୁରୋଧ କରିବି, ଆଉ ଗତ ସରକାରଙ୍କର ଯାହା ସବୁ ଭୁଲ ଭଟକା ରହିଥିଲା, ସେମାନଙ୍କୁ ପ୍ରୋତ୍ସାହନ କରୁଥିଲା, ବର୍ତ୍ତମାନ ତା'ର ବିହିତ ପଦକ୍ଷେପ ନିଅନ୍ତୁ। ଯେତିକି ସଂଖ୍ୟକ ଚନ୍ଦନ ଗଛ ଅଛି, ଅନ୍ତତଃ ସେତିକି ସଂଖ୍ୟକ ଏଇ ଜିଲ୍ଲା ପାଇଁ ଆଉ ରହୁ ଏବଂ ସରକାରୀ ଆଉ କଠୋରତମ ପଦକ୍ଷେପ ନିଅନ୍ତୁ, ମାଫିଆମାନଙ୍କୁ ଆଉ କାଠଗଡ଼ାରେ ଠିଆ କରନ୍ତୁ। ଏହା ହିଁ ଆଉ ଆମେ ବୁଦ୍ଧିଜୀବୀ ହିସାବରେ ଆଉ ସରକାରଙ୍କ ନିକଟରେ ନିବେଦନ କରୁଛୁ।
ଦିନ ଥିଲା ଏସବୁ ଥିଲା ରକ୍ତ ଚନ୍ଦନ ଜଙ୍ଗଲ, କିନ୍ତୁ ମାଫିଆମାନେ ଲୁଟି ନେଇଛନ୍ତି ରକ୍ତ ଚନ୍ଦନ କାଠ। ବନ ବିଭାଗ ଯେଉଁ ମାତ୍ରାରେ ସୁରକ୍ଷା ଦେବା କଥା ରକ୍ତ ଚନ୍ଦନ ଜଙ୍ଗଲକୁ, କେଉଁଠି ନା କେଉଁଠି ତ୍ରୁଟି ଦେଖାଦେଇଛି। ସ୍ଥାନୀୟ ବୁଦ୍ଧିଜୀବୀ ଦାବି କରିଛନ୍ତି ଯେ ନୂତନ ସରକାର ରକ୍ତଚନ୍ଦନ ଗଛକୁ ସୁରକ୍ଷା ଦେବାରେ ସଫଳ ହେବ।
ଔଷଧୀୟ ଗୁଣରେ ଭରପୁର ରକ୍ତଚନ୍ଦନ ଗଛର ସ୍ୱତନ୍ତ୍ର ବଣ ସୃଷ୍ଟି କରିବା ଦିଗରେ ପାରଳା ମହାରାଜା ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ବିଭିନ୍ନ ସ୍ଥାନରୁ ରକ୍ତଚନ୍ଦନ ଗଛ ସଂଗ୍ରହ କରି ପାରଳାଖେମୁଣ୍ଡି ନିକଟରେ ବଣ ସୃଷ୍ଟି କରିଥିଲେ ପାରଳାଖେମୁଣ୍ଡି ମହାରାଜା। ସମୟକ୍ରମେ ଏହା ବନ ବିଭାଗ ଅଧୀନକୁ ଆସିଲା। ଏବେ ଏହା ପାରଳାଖେମୁଣ୍ଡି ବନଖଣ୍ଡ ଅଧୀନସ୍ଥ ମହେନ୍ଦ୍ରଗିରି ଏବଂ ଦେବଗିରି ବନାଞ୍ଚଳ ଅଧୀନରେ ରହିଛି। ଏ ଗଛର ଚାହିଦା ଜଣାପଡ଼ିବା ପରେ 1990 ବେଳକୁ ତସ୍କରୀ ଆରମ୍ଭ ହୋଇଥିଲା। ଗତ 33 ବର୍ଷ ଧରି ଏହି ବଣରୁ ଗଛ ଚୋରି ହୋଇ ଚାଲିଛି। କୁହାଯାଉଛି, ପ୍ରାୟ 12,000 ଗଛ ଲଗାଇ ବଣ ସୃଷ୍ଟି କରିଥିଲେ ପାରଳା ମହାରାଜା। ସେଥିମଧ୍ୟରୁ ଏବେ ମାତ୍ର 1003ଟି ଗଛ ହିଁ ରହିଥିବା ବନ ବିଭାଗ ତଥ୍ୟରୁ ସ୍ପଷ୍ଟ ହୋଇଛି।
ବର୍ତ୍ତମାନ ଆପଣଙ୍କର ପାରଳାଖେମୁଣ୍ଡି ଅଞ୍ଚଳର କିମ୍ବା ବନଖଣ୍ଡ ଅଞ୍ଚଳର ଗୋସାଣୀ ବ୍ଲକଠୁ ଆରମ୍ଭ କରିକିରି ଆପଣଙ୍କର ମାନେ ଦେବଗିରି ବନାଞ୍ଚଳରେ ସେଗୁଡ଼ିକ ବହୁ ସ୍ଥାନରେ ଅବସ୍ଥାପିତ ଥିଲା। ସେଗୁଡ଼ାକ 12,000 ଗଛ ଯେଉଁ ଥିଲା, ତାହା ରକ୍ଷଣାବେକ୍ଷଣ ଅଭାବରୁ ଆସ୍ତେ ଆସ୍ତେ ବର୍ତ୍ତମାନ ଏବେ 1000 ଗଛକୁ ଆସିଯାଇଛି ବୋଲି ଆମେ ଶୁଣିବାକୁ ପାଉଛୁ। ଏହି ବିରଳ ରକ୍ତ ଚନ୍ଦନ କାଠ ମିଳିବାର ବହୁତ କଷ୍ଟ। ତେଣୁ ଆଶା କରୁଛୁ ଯେ ବିଭାଗୀୟ କର୍ତ୍ତୃପକ୍ଷ, ବନାଞ୍ଚଳ ବିଭାଗ ଆର ଥିବା ଗଛକୁ ରକ୍ଷଣାବେକ୍ଷଣ କରନ୍ତୁ।
ପୂର୍ବ ସରକାର ସମୟରେ କୋଟି କୋଟି ଟଙ୍କା ମୂଲ୍ୟ ଥିବା ରକ୍ତଚନ୍ଦନକୁ ଲୁଟୁଥିଲେ ମାଫିଆ, ଯାହାକୁ ସରକାର ମଧ୍ୟ କୌଣସି ପଦକ୍ଷେପ ନେବାର ଦୂର କଥା, ସୁରକ୍ଷା ବ୍ୟବସ୍ଥା ମଧ୍ୟ କରୁନଥିଲା, ଯେଉଁଥିପାଇଁ ମାଫିଆଙ୍କୁ ପ୍ରୋତ୍ସାହନ ଦେଉଥିଲା ପୂର୍ବ ସରକାର। କିନ୍ତୁ ନୂତନ ସରକାର ଆସିବା ପରେ ରକ୍ତଚନ୍ଦନ ଗଛର ସୁରକ୍ଷା ପାଇଁ ସ୍ଥାନୀୟ ଲୋକେ ଆଶା ବାନ୍ଧିଛନ୍ତି ଯେ ସରକାର ଏହା ଉପରେ ଦୃଢ଼ ପଦକ୍ଷେପ ଗ୍ରହଣ କରିବେ। ଗଜପତିରୁ କ୍ୟାମେରା ପର୍ସନ ଗୌରନନ୍ଦନ ରଥଙ୍କ ସହ ମୁଁ ଜିତେନ୍ଦ୍ର, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।